ନିର୍ବାଚନ ସରିଛି, ହେଲେ ବର୍ତ୍ତମାନ ବି ଲଢ଼େଇ ବାକି ଅଛି। ବିଜେପୁର ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟରେ ଉଷ୍ଣ ହେଉଛି ରାଜନୈତିକ ପାଣିପାଗ। ବିଜେପୁର ସେହି ନିର୍ବାଚନ ମଣ୍ଡଳୀ ଯାହା ଗୋଟିଏ ସମୟରେ କଂଗ୍ରେସର ଗଡ଼ ଥିଲା। ଲଗାତାର ଭାବରେ ସୁବଳ ସାହୁ ସେଠାରୁ କଂଗ୍ରେସ ବିଧାୟକ ଭାବରେ ନିର୍ବାଚିତ ହେଉଥିଲେ। କିନ୍ତୁ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପରିବାର ଲୋକେ ବିଜେଡିରେ ସାମିଲ ହେଲେ ଏବଂ ଉପନିର୍ବାଚନରେ ବିଜେଡି ବାଜିମାତ କଲା। ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଦୁଇଟି ଆସନରୁ ଛିଡ଼ା ହେଲେ ଏବଂ ହିଞ୍ଜିଳି ସମେତ ସେହି ବିଜେପୁର ଆସନରୁ ନିର୍ବାଚନ ଲଢ଼ି ବିପୁଳ ଭୋଟ ବ୍ୟବଧାନରେ ଜୟଯୁକ୍ତ ହେଲେ। ଏହାପରେ ଯେତେବେଳେ ସରକାର ଗଠନ ସରିଛି, ବର୍ତ୍ତମାନ ସମୟରେ ବିଜେପୁର ଆସନ ନବୀନ ଛାଡ଼ିବା ପରେ ପୁଣି ଉପନିର୍ବାଚନ ହେବାକୁ ଯାଉଛି। ହେଲେ ବିଜେଡି କାହାକୁ କରିବ ପ୍ରାର୍ଥୀ? ରୀତା ସାହୁଙ୍କୁ ପୁଣି ଥରେ ସୁଯୋଗ ମିଳିବ କି ନା ନୂଆ ଚେହେରାଙ୍କୁ ସୁଯୋଗ ଦେବ ବିଜୁ ଜନତା ଦଳ? ଏହାରି ଭିତରେ କଂଗ୍ରେସ ଏବଂ ବିଜେପିର ଭୂମିକା କ'ଣ ରହିବ? ବିଜେପୁର ଉପନିର୍ବାଚନରେ ପରାଜୟ ବରଣ କରିଥିବା ବିଜେପି 2019 ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ଯେତିକି ସକ୍ରିୟ ହୋଇଛି, ଜାତୀୟ ସ୍ତରରେ ଆହୁରି ମଧ୍ୟ ସଫଳତା ପାଇଛି। ଏହାରି ଭିତରେ ବିଜେପୁରକୁ କେମିତି ସମ୍ଭାଳିବ ବିଜେପି, କ'ଣ ରହିବ ରଣନୀତି ଏବଂ ରାଜନୀତି, ଦେଖନ୍ତୁ ଏହି ରିପୋର୍ଟ।
ଚର୍ଚ୍ଚାକୁ ଫେରିଲା ବିଜେପୁର। କିଏ ନେବ ବିଜେଡି ଟିକେଟ? ବିଜେପି ଓ କଂଗ୍ରେସ ପ୍ରାର୍ଥୀ କିଏ? ଦେଢ଼ ବର୍ଷରେ ଦୁଇ ଦୁଇଟି ନିର୍ବାଚନ ଦେଖିଥିବା ବରଗଡ଼ ଜିଲ୍ଲାର ବିଜେପୁର ପୁଣି ଏକ ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। କାରଣ ନିକଟରେ ଶେଷ ହୋଇଥିବା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଆଉ ନିୟମ ଅନୁସାରେ ଗୋଟିଏ ଛାଡ଼ିବା କଥା। ବିଜେପୁର ଆସନଟିକୁ ଛାଡ଼ି ଦେଇଛନ୍ତି ନବୀନ। ଦୀର୍ଘ 19 ବର୍ଷର ରାଜନୀତିରେ ପ୍ରଥମ ଥର ହିଞ୍ଜିଳି ବାଦ ବିଜେପୁରରୁ ଲଢ଼ି ବୃହତ୍ ବ୍ୟବଧାନରେ ଜିତିଥିଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ 1,10,604 ଭୋଟରେ ବିଜୟୀ ହୋଇଥିଲେ। ତେଣୁ ଉପନିର୍ବାଚନରେ ମଧ୍ୟ ଏହି ବ୍ୟବଧାନ ପାଖାପାଖି ସଂଖ୍ୟା ବଜାୟ ରଖିବାକୁ ବିଜେଡି ଚେଷ୍ଟା କରିବ, ଯେଉଁଥିପାଇଁ ଉପଯୁକ୍ତ ପ୍ରାର୍ଥୀ ଚୟନ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ବିଜେପୁର ପାଇଁ ବିଜେଡି ଟିକେଟ ରେସ୍ରେ ସବୁଠାରୁ ଆଗରେ ରହିଛି ରୀତା ସାହୁଙ୍କ ନାଁ। କାରଣ 2018 ଫେବୃଆରୀ 24ରେ ହୋଇଥିବା ଉପନିର୍ବାଚନରେ ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁଙ୍କୁ ପ୍ରାର୍ଥୀ କରି ଏହି ଆସନ ଦଖଲ କରିଥିଲା ବିଜେଡି। ଆଉ ବର୍ଷକ ବିଧାୟକ ରୀତା ସାହୁଙ୍କ ଉପରେ ପୁଣି ଭରସା କରିବେ ନବୀନ ନା ନୂଆ ବିକଳ୍ପ ବାଛିବେ, ତାହା ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି।
ବିଜେପୁର ବିଧାନସଭା ଆସନଟି କଂଗ୍ରେସ ଗଡ଼ ଭାବେ ପରିଚିତ ଥିଲା। ଚାରିଆଡ଼େ ନବୀନଙ୍କ ହାୱା ସତ୍ତ୍ୱେ ରୀତାଙ୍କ ସ୍ୱାମୀ ସୁବଳ ସାହୁ ବାରମ୍ବାର ଏଠାରୁ ବିଜୟୀ ହୋଇ ଆସୁଥିଲେ। 2004, 2009 ଓ 2014 ଲଗାତାର କଂଗ୍ରେସ ଟିକେଟରେ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଆସୁଥିବା ସୁବଳ ସାହୁ ନିଜ ଲୋକପ୍ରିୟତାର ପ୍ରମାଣ ଦେଇଥିଲେ। ହେଲେ 2017ରେ ସୁବଳଙ୍କ ଦେହାନ୍ତ ପରେ ବିଜେପୁରରେ କଂଗ୍ରେସର ଗଡ଼କୁ ଭାଙ୍ଗିଥିଲା ବିଜେଡି। ସୁବଳଙ୍କ ସ୍ତ୍ରୀ ଓ ପୁଅ ବିଜେଡିରେ ସାମିଲ ହେବା ସହ ରୀତା ସାହୁଙ୍କୁ 2018 ଉପନିର୍ବାଚନରେ ପ୍ରାର୍ଥୀ କରିଥିଲେ ନବୀନ। ଜଣେ ମହିଳା ଭାବେ ଓ ସୁବଳଙ୍କ ଦେହାନ୍ତ ପରେ ଅନୁକମ୍ପା ଭୋଟ ପାଇଁ ବିଧାନସଭାକୁ ଆସିଥିଲେ ରୀତା। ରୀତାଙ୍କ ପାଇଁ ଏକାଧିକ ଥର ବିଜେପୁରରେ ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ। ଦଳର ମାଳମାଳ ନେତା ସେଠାରେ ଡେରା ପକାଇଥିଲେ। 2019 ନିର୍ବାଚନର ଘମାଘୋଟ ଲଢ଼େଇ ଭିତରେ ବିଜେପି କ୍ୟାମ୍ପରୁ ଅଚାନକ ଦୁଇ ଜଣ ହେଭିୱେଟ୍ ନେତା ବିଜେଡିରେ ସାମିଲ ହୋଇଥିଲେ। ବରଗଡ଼ ଜିଲ୍ଲାର ବରିଷ୍ଠ ନେତା ସୁଭାଷ ଚୌହାନ ଓ ମୟୂରଭଞ୍ଜର ରାଜକିଶୋର ଦାସ। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ରାଜକିଶୋରଙ୍କୁ ପ୍ରାର୍ଥୀ କରି ଏହି ଆସନ ଉପରେ କବ୍ଜା କରିଛି ବିଜୁ ଜନତା ଦଳ। ହେଲେ ସୁଭାଷଙ୍କୁ ଟିକେଟ୍ ଦେଇନଥିଲେ ନବୀନ। 2014ରେ ବିଜେପି ଟିକେଟ୍ରେ ବରଗଡ଼ ଲୋକସଭା ଆସନରୁ ଲଢ଼ି ପରାଜିତ ହୋଇଥିଲେ ସୁଭାଷ। ନିର୍ବାଚନ ସମୟରେ ବିଜେପି ଟିକେଟ୍ ନ ପାଇ ବିଜେଡିରେ ମିଶିଥିଲେ ବି ତାଙ୍କୁ ପ୍ରାର୍ଥୀ ନ କରି ପ୍ରଚାର କାମରେ ଲଗାଇଥିଲା ଦଳ। ଏବେ ନବୀନ ବିଜେପୁର ଛାଡ଼ିଥିବାରୁ ସୁଭାଷଙ୍କୁ ସୁଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଲୋକସଭା ଟିକେଟରୁ ବାଦ୍ ପଡ଼ିଥିବା ଡକ୍ଟର ପ୍ରଭାତ ସିଂ ଏବଂ 2009ରେ ବିଜେଡି ଟିକେଟରୁ ପରାଜିତ ପ୍ରଭାତାଦିତ୍ୟ ମିଶ୍ର ମଧ୍ୟ ବିଜେପୁର ରେସ୍ରେ ଥିବା ଚର୍ଚ୍ଚା ହେଉଛି। 2014ରେ ବରଗଡ଼ ଲୋକସଭା ଆସନରୁ ବିଜୟୀ ପ୍ରଭାତ ସିଂଙ୍କୁ ଦଳ ଏଥର ଟିକେଟ୍ ଦେଇନଥିଲା। ସେହିପରି 2018 ଉପନିର୍ବାଚନରେ ରୀତା ଓ 2019 ନିର୍ବାଚନରେ ନବୀନଙ୍କ ଯୋଗୁଁ ପ୍ରଭାତଙ୍କ ପ୍ରାର୍ଥିତ୍ୱ କାଟ ଖାଇଥିଲା। ଏପଟେ ପ୍ରଶାସକରୁ ବିଜେଡି ରାଜନୀତିରେ ଯୋଗ ଦେଇଥିବା ଇଞ୍ଜିନିୟର ନଳିନୀ ପ୍ରଧାନଙ୍କୁ ମଧ୍ୟ ବିଜେଡି ବିଜେପୁରରୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ପୂର୍ତ୍ତ ସଚିବ ଭାବେ ବିଭିନ୍ନ ଭିତ୍ତିଭୂମି ବିକାଶ କାମକୁ ତ୍ୱରାନ୍ୱିତ କରିବାରେ ଅଭିଜ୍ଞତା ଓ ସରକାରୀ ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରିବାରେ ଦକ୍ଷତା ତାଙ୍କୁ ଏହି ତାଲିକାରେ ସ୍ଥାନିତ କରିଛି।
ଚର୍ଚ୍ଚା ହେଉଛି ବିଜେପୁର ପାଇଁ ବିଜେଡି ଟିକେଟ ଦୌଡ଼ରେ ଅଧା ଡଜନ ନେତା ଅଛନ୍ତି। ଆଶାୟୀମାନେ ଟିକେଟ ଲବି ମଧ୍ୟ ଆରମ୍ଭ କରିସାରିଲେଣି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଏହି ଆସନରୁ ଲଢ଼ିଥିବାରୁ ବିରୋଧୀ ବିଜେପି ଓ କଂଗ୍ରେସ ଏହାକୁ ହାତେଇ ମାନସିକ ସ୍ତରରେ ଆଶ୍ୱସ୍ତି ଅନୁଭବ କରିବାକୁ ତୟାର ହେଉଛନ୍ତି।
ନବୀନଙ୍କ ବିରୋଧରେ ସନତ ଗଡ଼ତିଆଙ୍କୁ ବିଜେପୁର ପ୍ରାର୍ଥୀ କରିଥିଲା ବିଜେପି। ହେଲେ 2018 ଉପନିର୍ବାଚନ ତୁଳନାରେ କମ୍ ଭୋଟ ପାଇଥିବାରୁ ତାଙ୍କୁ ପୁଣି ରିପିଟ୍ କରିବାକୁ ନେଇ ଦ୍ୱନ୍ଦ୍ୱରେ ରହିଛି ଦଳ।
ସେପଟେ ସନତଙ୍କୁ ଟିକେଟ୍ ମିଳିବା ପରେ ଗତ ଉପନିର୍ବାଚନରେ ପ୍ରାର୍ଥୀ ଥିବା ଅଶୋକ ପାଣିଗ୍ରାହୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଗତ ଉପନିର୍ବାଚନ ଓ ସାଧାରଣ ନିର୍ବାଚନ ଭୋଟ ସଂଖ୍ୟା ଫରକ ଆଧାରରେ ଅଶୋକଙ୍କୁ ଏଥର ଟିକେଟ୍ ଦାବିଦାର ମନେ କରାଯାଉଛି। ସେହିପରି କଂଗ୍ରେସର ଗଡ଼ ଥିବା ଏହି ଆସନରେ ଦଳର ପ୍ରଦର୍ଶନ ବାରମ୍ବାର ନୈରାଶ୍ୟ ଆଣିଦେଇଛି। ସାଧାରଣ ନିର୍ବାଚନରେ ଦଳ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କୁ ପ୍ରାର୍ଥୀ କରିଥିଲେ ବି ଅମାନତ ରଖିପାରିଲାନି। ତେଣୁ ଉପନିର୍ବାଚନରେ ପୁଣି କାହାକୁ ପ୍ରାର୍ଥୀ କରିବ କଂଗ୍ରେସ, ତା ଉପରେ ନଜର ରହିଛି। Bureau report, Kanak news.
ସେପଟେ ଆଗକୁ ଆସୁଛି ରାଜ୍ୟସଭା ଲଢ଼େଇ। ସଂଖ୍ୟା ଗଣିତରେ ବର୍ତ୍ତମାନ ସମୟରେ ଓଡ଼ିଶାରୁ ବିଜେଡିର ଅଧିକ ପ୍ରାର୍ଥୀ ଏବଂ ପ୍ରାୟ ତମାମ ପ୍ରାର୍ଥୀ ଆଗାମୀ ଦିନରେ ମଧ୍ୟ ରାଜ୍ୟସଭାକୁ ଯିବାର ସମ୍ଭାବନା ଯଥେଷ୍ଟ ଅଧିକ। କିନ୍ତୁ ସଂଖ୍ୟା ଗଣିତର ଖେଳରେ କେତେବେଳେ ଗଡ଼ବଡ଼ ହୋଇଯିବ ତାହା ମଧ୍ୟ କେହି କହିପାରିବେ ନାହିଁ। ପୂର୍ବରୁ କଂଗ୍ରେସର ମଧ୍ୟ ପ୍ରାର୍ଥୀ ରାଜ୍ୟସଭାକୁ ଯାଇଛନ୍ତି। ଏଭଳି ସ୍ଥିତିରେ ରାଜ୍ୟସଭା ରେସ୍କୁ ନେଇ ବିଜେଡିରେ ଲବି ଆରମ୍ଭ ହୋଇଯାଇଥିବା ବେଳେ କଂଗ୍ରେସ ଏବଂ ବିଜେପିରେ ମଧ୍ୟ ଚାଲିଛି ଅଙ୍କକଷା।
ବିଜେଡି ଓ ନବୀନଙ୍କ ପାଇଁ ସବୁ ନିର୍ବାଚନ ଗୁରୁତ୍ୱ ରଖେ। ବିଜେଡିର 6 ଜଣ ରାଜ୍ୟସଭା ସାଂସଦ ଏଥର ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଓ ସରୋଜିନୀ ହେମ୍ବ୍ରମଙ୍କୁ ବାଦ୍ ଦେଇ ଅନ୍ୟ 4 ଜଣ ଲୋକସଭା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ଏହିସବୁ ଆସନ ଖାଲି ପଡ଼ିଛି। ଯଦିଓ 6 ମାସ ମଧ୍ୟରେ ଖାଲି ପଡ଼ିଥିବା ଆସନ ପାଇଁ ନିର୍ବାଚନ କରାଇବାର ଏକ ଅଲିଖିତ ପରମ୍ପରା ରହିଛି, ତେବେ ମୋଦି ସରକାର ଦ୍ୱିତୀୟ ବାର କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ଶୀଘ୍ର ରାଜ୍ୟସଭା ନିର୍ବାଚନ କରାଇବା ନେଇ ଚର୍ଚ୍ଚା ହେଉଛି। ତେଣୁ ଚାରିଟି ଯାକ ରାଜ୍ୟସଭା ଆସନ ଦଖଲ କରିବାକୁ ବିଜେଡି ପ୍ରୟାସ କରିପାରେ ବୋଲି କୁହାଯାଉଛି। ତେବେ ଏହିସବୁ ଆସନରେ କାହାକୁ ପ୍ରାର୍ଥୀ କରିବେ ନବୀନ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଅଚ୍ୟୁତ ସାମନ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତାପ ଦେବ, ଅନୁଭବ ମହାନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଏବଂ ସରୋଜିନୀ ହେମ୍ବ୍ରମ ଏଥର ବିଜେଡି ଟିକେଟରେ ଲୋକସଭା ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ। ପ୍ରସନ୍ନ ଓ ସରୋଜିନୀ ପରାଜିତ ହୋଇଛନ୍ତି। ତେଣୁ ଏମାନେ ରାଜ୍ୟସଭା ସାଂସଦ ପଦ ବଜାୟ ରଖିବେ। ଅଚ୍ୟୁତ, ସୌମ୍ୟରଞ୍ଜନ ଓ ଅନୁଭବ ରାଜ୍ୟସଭା ପଦ ଛାଡ଼ି ସାରିଛନ୍ତି। ପ୍ରତାପ ଦେବ ମଧ୍ୟ ରାଜ୍ୟସଭା ପଦବୀ ଛାଡ଼ିବା ନିଶ୍ଚିତ।
ରାଜ୍ୟସଭା ନିର୍ବାଚନ ଯେବେ ହେଉନା କାହିଁକି, ବିଜେଡିକୁ ଅନ୍ତତଃ 3ଟି ଆସନ ମିଳିଯିବ। କାରଣ 3ଟି ଆସନ ପାଇଁ ଦରକାର 114 ବିଧାୟକ। ବିଜେଡି ପାଖରେ ଅଛନ୍ତି 112 ବିଧାୟକ ଓ 2ଟି ଆସନରେ ଉପନିର୍ବାଚନ ହେବ।
ସୌମ୍ୟରଞ୍ଜନ ଓ ଅଚ୍ୟୁତଙ୍କ କାର୍ଯ୍ୟକାଳ ଆହୁରି 5 ବର୍ଷ ବାକି ଅଛି। ପ୍ରତାପ ଦେବଙ୍କ ରାଜ୍ୟସଭା ସଦସ୍ୟତା 3 ବର୍ଷ ବାକି ଥିବା ବେଳେ ଅନୁଭବଙ୍କ କାର୍ଯ୍ୟକାଳ ଆଉ 10 ମାସ ପରେ ଶେଷ ହୋଇଥାନ୍ତା। ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରୁ ଓ ଅଚ୍ୟୁତ ସାମନ୍ତ କନ୍ଧମାଳରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେହିପରି ଖଣ୍ଡପଡ଼ାରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଆଳିରୁ ଆସିଛନ୍ତି ପ୍ରତାପ ଦେବ। 3ଟି ଆସନ ନିଜ ଅକ୍ତିଆରରେ ରଖିବା ସହଜ ହୋଇଥିବାରୁ ଆଶାୟୀମାନଙ୍କୁ ଅଧିକ ସମୟ ଧରି ଝୁଲାଇ ରଖିନପାରନ୍ତି ବିଜେଡି ସୁପ୍ରିମୋ।
ଚତୁର୍ଥ ଆସନ ଦଖଲ କରିବା ବିଜେଡି ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଏଥିପାଇଁ ଦରକାର 120 ବିଧାୟକ। ବିଜେପିରୁ 23 ଓ କଂଗ୍ରେସରୁ 9 ବିଧାୟକ ଥିବାରୁ ଏହି ଦୁଇ ଦଳରୁ ବି କେହି ରାଜ୍ୟସଭାକୁ ଯାଇପାରିବେ ନାହିଁ।
ଭୁବନେଶ୍ୱର ଲୋକସଭା ଆସନରୁ ଅରୂପ ପଟ୍ଟନାୟକଙ୍କ ନାଁକୁ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କଲାବେଳେ ପ୍ରସନ୍ନ ପାଟଶାଣୀଙ୍କୁ ରାଜ୍ୟସଭା ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ ନବୀନ। ସେହିପରି ବ୍ରହ୍ମପୁରରେ ଉଭୟ ଲୋକସଭା ଓ ବିଧାନସଭା ଆସନରୁ ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡାଙ୍କ ପ୍ରାର୍ଥିତ୍ୱ ପରେ ଭେଟରାନ ରମେଶ ଚାଉପଟ୍ଟନାଙ୍କୁ ଦିଆଯାଇଥିଲା ରାଜ୍ୟସଭା ପ୍ରତିଶ୍ରୁତି।
The earlier candidate, Dr. Prasanna Patsani, will be going to the Rajya Sabha.
ସାଧାରଣ ନିର୍ବାଚନରେ ପରାଜିତ ବିଜେଡିର ଅନେକ ହେଭିୱେଟ୍ ନେତାଙ୍କୁ ଦିଲ୍ଲୀ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ରେସ୍ର ଆଗରେ ହେଭିୱେଟ୍ ନେତା ସଞ୍ଜୟ ଦାସବର୍ମାଙ୍କଠୁ ଆରମ୍ଭ କରି ଅମର ପଟ୍ଟନାୟକ, ରବୀନ୍ଦ୍ର ଜେନା ଓ ମହେଶ୍ୱର ମହାନ୍ତିଙ୍କ ନାଁ ବି ରହିଛି। ତେବେ ରାଜ୍ୟସଭାର ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ 17 ଜୁଲାଇରେ ତାମିଲନାଡୁର 6ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ତେଣୁ ଆଶା କରାଯାଇପାରେ ଜୁଲାଇ ମାସରେ ହିଁ ଓଡ଼ିଶାର ଖାଲି ପଡ଼ୁଥିବା 4ଟି ଆସନ ପାଇଁ ହୋଇପାରେ ନିର୍ବାଚନ। Bureau report, Kanak news.
ସେପଟେ ଆଉ ଏକ ନିର୍ବାଚନକୁ ନେଇ ମଧ୍ୟ ଜୋର ଧରିଛି ରାଜନୀତି। ଲୋକସଭାରେ କିଏ ହେବେ ଉପବାଚସ୍ପତି ସେ ନେଇ ଯେତେବେଳେ ଅଙ୍କକଷା ଆରମ୍ଭ ହୋଇଛି, ସେତେବେଳେ ବିଜେଡିର ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା ଏବଂ ଏଥିରେ କେ ପୁରାଇଛି ଶିବସେନା। ଶିବସେନା କହିଛି ଏହି ଆସନ ପାଇଁ ଦାବିଦାର ହେଉଛି ଶିବସେନା ଏବଂ ଏହା ସହିତ ବିଜେଡିର ସାଂସଦ ଉପବାଚସ୍ପତି ହେବାର ଚର୍ଚ୍ଚା ଯେତିକି ଜୋର ଧରିଥିଲା, ସେହି ସମାନ ଢଙ୍ଗରେ ତାକୁ ନେଇ ବଡ଼ ଧରଣର ବିବାଦ ବି ସାମ୍ନାକୁ ଆସୁଛି।
ଲୋକସଭା ଉପବାଚସ୍ପତି ପଦ ପାଇଁ ବିଜେଡି ସାଂସଦଙ୍କ ନାଁ ଚର୍ଚ୍ଚାକୁ ଆସିବା ପରେ ଚିହିଁକି ଉଠିଛି ଏନ୍ଡିଏର ସବୁଠୁ ବଡ଼ ସହଯୋଗୀ ଦଳ ଶିବସେନା। ଉପବାଚସ୍ପତି ପଦ ପାଇଁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ବିରୋଧ କରିଛି ଶିବସେନା। ଶିବସେନା ସଂସଦୀୟ ଦଳ ନେତା ସଞ୍ଜୟ ରାଉତ କହିଛନ୍ତି, ବିଜେଡି ଓଡ଼ିଶାରେ ଏନ୍ଡିଏ ବିରୋଧରେ ନିର୍ବାଚନ ଲଢୁଥିଲା, ତେଣୁ କେମିତି ବିଜେଡିକୁ ଉପବାଚସ୍ପତି ପଦ ଦିଆଯିବ?
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସହଯୋଗୀ ଦଳକୁ ଗୋଟିଏ ଲେଖାଏଁ ମନ୍ତ୍ରୀପଦ ମିଳିଥିବା ବେଳେ ଏହି ଭାଗବଣ୍ଟାରେ ଅସନ୍ତୁଷ୍ଟ ହୋଇ ଜେଡିୟୁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନାହିଁ। ଆଉ ଏବେ ଉପବାଚସ୍ପତି ପଦକୁ ନେଇ ବିଜେଡି ସାଂସଦଙ୍କ ନାଁ ଉଠିବା ପରେ କଡ଼ା ଆପତ୍ତି ଉଠାଇଛି ଶିବସେନା।
मैं सुन रहा हूं कि किसी और पार्टी को ये पद देने की चर्चा और वकालत चल रही है, वो भी हमारे मित्र है, लेकिन बीजेडी जो है वो एनडीए के खिलाफ चुनाव लड़ी है, ओडिशा में हमको हराने की कोशिश की है, तो आप उनको कैसे दे सकते हैं ये पद? अगर शिवसेना को मिलना चाहिए, एनडीए के किसी घटक दल को मिलना चाहिए।
ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସବୁଠୁ ବଡ଼ ସହଯୋଗୀ ଦଳ ଭାବେ ଉଭା ହୋଇଛି ଶିବସେନା। 2019 ନିର୍ବାଚନରେ ଶିବସେନା 18ଟି ଲୋକସଭା ଆସନ ଜିତିଥିଲା ବେଳେ ଏନ୍ଡିଏରେ ସର୍ବାଧିକ ଦ୍ୱିତୀୟ ଆସନ ପାଇଥିବା ଦଳ ଭାବେ ଶିବସେନା ଉଭା ହୋଇଛି।
ଆସନ୍ତା 17 ତାରିଖରୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆରମ୍ଭ ହେବ ଓ 19 ତାରିଖରେ ବାଚସ୍ପତି ଓ ଉପବାଚସ୍ପତି ନିର୍ବାଚନ ହେବାର ଅଛି। ଏହା ପୂର୍ବରୁ 17 ଓ 18 ତାରିଖରେ ପ୍ରୋଟେମ୍ ସ୍ପିକର ବା କାମଚଳା ବାଚସ୍ପତି ନବନିର୍ବାଚିତ ସାଂସଦଙ୍କୁ ଶପଥପାଠ କରାଇବେ। ସାଧାରଣତଃ ଉପବାଚସ୍ପତି ପଦ ବିରୋଧୀଙ୍କୁ ଦିଆଯାଇ ଆସୁଛି, କିନ୍ତୁ ଗତଥର ମୋଦି ସରକାର ସମୟରେ ଏହାକୁ ବଦଳାଇ ଦିଆଯାଇଥିଲା। ଏଆଇଏଡିଏମ୍କେର ଥମ୍ବିଦୁରାଇ ଉପବାଚସ୍ପତି ହୋଇଥିଲେ। କୁହାଯାଇଥିଲା ଏଆଇଏଡିଏମ୍କେ ପ୍ରତି ବିଜେପିର ନରମ ଆଭିମୁଖ୍ୟ ଥିଲା। ଲୋକସଭାରେ ଶିବସେନାର 18 ସାଂସଦ ଥିବାବେଳେ ବିଜେଡିର 12 ଜଣ ସାଂସଦ ରହିଛନ୍ତି। ତେଣୁ ବିଜେଡିକୁ ଉପବାଚସ୍ପତି ପଦ ଦିଆଯିବା ଚର୍ଚ୍ଚାକୁ ସହ୍ୟ କରିପାରିନି ଶିବସେନା।
हमारी ये मांग नहीं है, हमने कहा है हमारा नेचुरल क्लेम है, हमारा नैसर्गिक अधिकार और हक है कि ये पद शिवसेना को मिलना चाहिए। मांग क्यों करें हम? अगर हक अधिकार है तो मांग करने की जरूरत नहीं है। हमारे 18 सांसद हैं लोकसभा में, दूसरे नंबर की पार्टी है एनडीए में।
ସୂଚନା ଅନୁସାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଶିବସେନାକୁ ସଂଖ୍ୟା ଅନୁସାରେ ଅଧିକ ମନ୍ତ୍ରୀପଦ ଏବଂ ଭଲ ପୋର୍ଟଫୋଲିଓ ଦେବା ସହ ପୁନର୍ବିଚାର କରିବା ପାଇଁ ଭାରତୀୟ ଜନତା ପାର୍ଟି ନିକଟରେ ଦାବି କରିଛନ୍ତି ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ।
ଏପଟେ ଆସନ୍ତା 8 ତାରିଖରେ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କୁହାଯାଉଛି ନବୀନ ଉପବାଚସ୍ପତି ପଦ ନେଇ ହେଉଥିବା ଚର୍ଚ୍ଚା ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ଆଉ ଏହାରି ଭିତରେ ଉପବାଚସ୍ପତି ପଦ ନେଇ ବିଜେଡି ସାଂସଦଙ୍କ ନାଁ ଚର୍ଚ୍ଚାକୁ ଆସିବା ଏବଂ ଶିବସେନା ବିରୋଧ କରିବା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଏ ସମ୍ପର୍କରେ ଗଣମାଧ୍ୟମରେ ଆପଣ ଯାହା ଦେଖୁଛନ୍ତି, ଆମେ ତାହା ଗଣମାଧ୍ୟମରୁ ଦେଖିଛୁ। ଅଧିକ ତଥ୍ୟ ମୋ ପାଖରେ କିଛି ନାହିଁ।
ଏସବୁ ଭିତରେ କିନ୍ତୁ ଶିବସେନା ଉଠାଇଥିବା ଆପତ୍ତି ମୋଦି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ 16 ଲୋକସଭା ଆସନ ଜିତିଥିବା ଏନ୍ଡିଏ ସହଯୋଗୀ ଜେଡିୟୁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିବା ବେଳେ 18 ଆସନ ଜିତିଥିବା ଶିବସେନା ଉପବାଚସ୍ପତି ପଦ ନେଇ କେଁ ପୁରାଇଛି। ଆଉ ଶିବସେନାର ଆପତ୍ତି ପରେ ଭର୍ତ୍ତୃହରିଙ୍କୁ ନେଇ ହେଉଥିବା ଚର୍ଚ୍ଚାକୁ ବଳ ମିଳିଛି। କେନ୍ଦ୍ରରେ ନିର୍ବାଚନ ପରବର୍ତ୍ତୀ ନୂଆ ରାଜନୈତିକ ସମୀକରଣର ଏହା ପୂର୍ବାଭାସ ବୋଲି ମଧ୍ୟ ବିଚାର କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।